କେବଳ କର୍ମଜୀବୀ ମହିଳାଙ୍କ ପାଇଁ ଥିଲା, କିନ୍ତୁ କର୍ମଜୀବୀ ମହିଳାମାନଙ୍କ ଠାରୁ ବୋଧ ହୁଏ ଗୋଟେ ଗୃହିଣୀର ରୋଲ ଅଧିକ।
ନମସ୍କାର, ମୋ ନାଁ ହେଉଛି ସୁପ୍ରିୟା ପ୍ରିୟଦର୍ଶିନୀ। ମୁଁ ବୈଜ୍ଞାନିକ, ICAR CRRI କଟକରୁ ଆସିଛି।
ଏଇଟା ସେକେଣ୍ଡ ଏଡିସନ, ଯୋଉଟା ଦ୍ୱିତୀୟ ବର୍ଷ
ଆମେ ସବୁ ମହିଳାମାନଙ୍କୁ ମୋ ତରଫରୁ, ମୋ ଇନଷ୍ଟିଟ୍ୟୁଟ୍ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଭାବେ ମହିଳା ଦିବସରେ ପ୍ରତ୍ୟେକ ମହିଳା ନିଜକୁ ସେଲିବ୍ରେଟ୍ କରିବା କଥା, ଆଉ କାହାକୁ ସାବାସୀ ଦେବା ପୂର୍ବରୁ ନିଜକୁ ସାବାସୀ ଦେବା କଥା କି ଆମେ ଘର, ଅଫିସ ସବୁ ଜଞ୍ଜାଳକୁ ଖୁବ୍ ସୁନ୍ଦର ଭାବରେ ଆମେ ଆରେଞ୍ଜ କରିକି ତାକୁ ନିଭେଇ ପାରୁଛୁ। ସେଥିପାଇଁ ମୁଁ ଭାବେ ଯେ ମହିଳା ସବୁବେଳେ ନମ୍ବର ୱାନ୍ ଆଉ ନମ୍ବର ୱାନ୍ ହିଁ ରହିବ। ମହିଳା ସଶକ୍ତି ହେଇ ଆସିଛି। ଆମର ଯେକୌଣସି ଆପଣ ଯୁଗ ଯୁଗରୁ ମା ପାର୍ବତୀ ଆମର ଶକ୍ତି ରୂପୀ ଦୁର୍ଗାର ରୂପ ନେଇପାରିଛନ୍ତି କିମ୍ବା ଆମର ଦ୍ରୌପଦୀ ଯୋଗୁଁ ମହାଭାରତ ଯୁଦ୍ଧ ବି ହେଇପାରିଛି। ତ ମହିଳା ସବୁବେଳେ ସଶକ୍ତି ହେଇକି ଅଛି, ଖାଲି ଆମେ ଆମ ନିଜକୁ ଚିହ୍ନି ପାରୁନାହାନ୍ତି, ଆମ ନିଜକୁ ଆମେ ମିରର ସାମ୍ନାରେ ଛିଡ଼ା ହେଇକି ଦେଖି ପାରୁନାହାନ୍ତି ବି। ଆମେ ଯେଉଁ ସମାଜରେ ରହିଛନ୍ତି, ସମାଜ ସବୁବେଳେ ପୁରୁଷକୁ ଟିକେ ଭାବେ ଯେ ଏମ୍ପ୍ଲୟମେଣ୍ଟ ଦୃଷ୍ଟିରେ ଦେଖେ, କିନ୍ତୁ ନାରୀ ଘରେ ଯେତିକି କାମ ଅଛି, ଆମେ ୱାର୍କିଂ ଓମେନ୍ ହେଇକି ସେତିକି ପାଇଁ ଅଲଗା ମେଡ଼୍ ମାନଙ୍କୁ ରଖିଲେ ତାଙ୍କୁ 10-12 ହଜାର ଦେଉଛୁ, କିନ୍ତୁ ଘରେ ଯେଉଁମାନେ ଆମର ଅଛନ୍ତି ହୋମ୍ ମେକର୍ ମୁଁ କୁହେ, ଆଉ ଆମର ମା ମାନଙ୍କୁ, ସେମାନେ ଯଦି ତାଙ୍କର ନିଜର ଗୋଟେ ଦିନର ଦରମା କାଉଣ୍ଟ କରିବେ, ନିହାତି 500ରୁ 1000 ଟଙ୍କା ହେବ। କିନ୍ତୁ ସିଏ ସ୍ୱ ଇଚ୍ଛାରେ କୌଣସି ତାମାନେ ସେଲ୍ଫଲେସ୍ ଲଭ୍ ହିସାବରେ ସିଏ ତାଙ୍କର ଘରର ସବୁ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ନାରୀ ଘରେ ହିଁ ସେଲ୍ଫ ଏମ୍ପ୍ଲଏଡ୍।
ବର୍ତ୍ତମାନ ଦେଖାଦେଇଛି ଯେ
ନାଇଁ, ଅଛି। ଦେଖନ୍ତୁ, ସବୁବେଳେ ଆମ ଶରୀର, ଆମେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ହୁଏତ କିଏ ଟିକେ ସେଟା ଶୋ ଅଫ୍ ପାଇଁ କିଏ ରଖନ୍ତି, ହୁଏତ କାହାର ମଜବୁରି ଥାଏ, ହୁଏତ ତାକୁ ଡାଇବେଟିସ୍ ହେଲା ପରେ ସେ ଚାକରାଣୀ ରଖିଛି। ଆମେ କେବେ ଜାଣନ୍ତିନି, ଆମେ ବାହାରୁ ଦେଖିଲେ ହିଁ କହୁଛନ୍ତି। ନମସ୍କାର, ମୋ ନାଁ ହେଉଛି ସୁପ୍ରିୟା ପ୍ରିୟଦର୍ଶିନୀ। ମୁଁ ବୈଜ୍ଞାନିକ, ICAR CRRI କଟକରୁ ଆସିଛି। ଆମେ ସବୁ ମହିଳାମାନଙ୍କୁ ମୋ ତରଫରୁ, ମୋ ଇନଷ୍ଟିଟ୍ୟୁଟ୍ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଭାବେ ମହିଳା ଦିବସରେ ପ୍ରତ୍ୟେକ ମହିଳା ନିଜକୁ ସେଲିବ୍ରେଟ୍ କରିବା କଥା, ଆଉ କାହାକୁ ସାବାସୀ ଦେବା ପୂର୍ବରୁ ନିଜକୁ ସାବାସୀ ଦେବା କଥା କି ଆମେ ଘର, ଅଫିସ ସବୁ ଜଞ୍ଜାଳକୁ ଖୁବ୍ ସୁନ୍ଦର ଭାବରେ ଆମେ ଆରେଞ୍ଜ କରିକି ତାକୁ ନିଭେଇ ପାରୁଛୁ। ସେଥିପାଇଁ ମୁଁ ଭାବେ ଯେ ମହିଳା ସବୁବେଳେ ନମ୍ବର ୱାନ୍ ଆଉ ନମ୍ବର ୱାନ୍ ହିଁ ରହିବ। ମହିଳା ସଶକ୍ତି ହେଇ ଆସିଛି। ଆମର ଯେକୌଣସି ଆପଣ ଯୁଗ ଯୁଗରୁ ମା ପାର୍ବତୀ ଆମର ଶକ୍ତି ରୂପୀ ଦୁର୍ଗାର ରୂପ ନେଇପାରିଛନ୍ତି କିମ୍ବା ଆମର ଦ୍ରୌପଦୀ ଯୋଗୁଁ ମହାଭାରତ ଯୁଦ୍ଧ ବି ହେଇପାରିଛି। ତ ମହିଳା ସବୁବେଳେ ସଶକ୍ତି ହେଇକି ଅଛି, ଖାଲି ଆମେ ଆମ ନିଜକୁ ଚିହ୍ନି ପାରୁନାହାନ୍ତି, ଆମ ନିଜକୁ ଆମେ ମିରର ସାମ୍ନାରେ ଛିଡ଼ା ହେଇକି ଦେଖି ପାରୁନାହାନ୍ତି
ସଶକ୍ତିକରଣ, ସ୍ୱାବଲମ୍ବୀ।
ବି। ଆମେ ଯେଉଁ ସମାଜରେ ରହିଛନ୍ତି, ସମାଜ ସବୁବେଳେ ପୁରୁଷକୁ ଟିକେ ଭାବେ ଯେ ଏମ୍ପ୍ଲୟମେଣ୍ଟ ଦୃଷ୍ଟିରେ ଦେଖେ, କିନ୍ତୁ ନାରୀ ଘରେ ଯେତିକି କାମ ଅଛି, ଆମେ ୱାର୍କିଂ ଓମେନ୍ ହେଇକି ସେତିକି ପାଇଁ ଅଲଗା ମେଡ଼୍ ମାନଙ୍କୁ ରଖିଲେ ତାଙ୍କୁ 10-12 ହଜାର ଦେଉଛୁ, କିନ୍ତୁ ଘରେ ଯେଉଁମାନେ ଆମର ଅଛନ୍ତି ହୋମ୍ ମେକର୍ ମୁଁ କୁହେ, ଆଉ ଆମର ମା ମାନଙ୍କୁ, ସେମାନେ ଯଦି ତାଙ୍କର ନିଜର ଗୋଟେ ଦିନର ଦରମା କାଉଣ୍ଟ କରିବେ, ନିହାତି 500ରୁ 1000 ଟଙ୍କା ହେବ। କିନ୍ତୁ ସିଏ ସ୍ୱ ଇଚ୍ଛାରେ କୌଣସି ତାମାନେ ସେଲ୍ଫଲେସ୍ ଲଭ୍ ହିସାବରେ ସିଏ ତାଙ୍କର ଘରର ସବୁ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ନାରୀ ଘରେ ହିଁ ସେଲ୍ଫ ଏମ୍ପ୍ଲଏଡ୍।
ବର୍ତ୍ତମାନ ଦେଖାଦେଇଛି ଯେ
ନାଇଁ, ଅଛି। ଦେଖନ୍ତୁ, ସବୁବେଳେ ଆମ ଶରୀର, ଆମେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ହୁଏତ କିଏ ଟିକେ ସେଟା ଶୋ ଅଫ୍ ପାଇଁ କିଏ ରଖନ୍ତି, ହୁଏତ କାହାର ମଜବୁରି ଥାଏ, ହୁଏତ ତାକୁ ଡାଇବେଟିସ୍ ହେଲା ପରେ ସେ ଚାକରାଣୀ ରଖିଛି। ଆମେ କେବେ ଜାଣନ୍ତିନି, ଆମେ ବାହାରୁ ଦେଖିଲେ ହିଁ କହୁଛନ୍ତି।
ଆମେ ହିଁ ସମସ୍ତେ କରିବା। ବେଶୀ କିଛି କହିବିନି, କେବଳ ହିଁ ଗୋଟେ କଥା କହିବି କି ଆମେ ଏମିତି ହିଁ କାମ କରିବା, କାହିଁକିନା ଆମେ ହିଁ କାମ କଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଆଜିର ଆନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଡକ୍ଟର ସୁଧାମୟୀ ବେହୁରା, ପରିବେଶ ବିଜ୍ଞାନ ବିଭାଗର ମୁଖ୍ୟ ରୂପରେ କାର୍ଯ୍ୟରତ, ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ।
ଜଣେ ମହିଳା ହିସାବରେ ଆଜିର ଡେଟ୍ରେ ମହିଳାମାନେ କେତେ ସୁରକ୍ଷିତ କହିପାରିବେ?
ହଁ, ଭଲ ପ୍ରଶ୍ନଟି ପଚାରିଲେ।
ଦେଖନ୍ତୁ, ଆମେ ଆଜି ଏକବିଂଶ ଶତାବ୍ଦୀରେ ଆମେ ନିଜକୁ ଭାବୁଛେ ଯେ ଆମେ ଏତେ ମାତ୍ରାରେ ପୃଥିବୀ ଆଗେଇ ଚାଲିଛି ଏବଂ ଆମେ ମଧ୍ୟ ନିଜର କର୍ମ ସହିତ ମହିଳା ବର୍ତ୍ତମାନ ଦଶଭୁଜା ହେଇକି ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ତାର ସହଯୋଗିତା ରହୁଛି। କିନ୍ତୁ ଯଦି ଆପଣ ଏଇ ମହିଳା ସୁରକ୍ଷିତ କେତେ ପ୍ରଶ୍ନଟି ପଚାରିବେ, ଯାହା ହେଲେ ବି ମୁଁ କହିବି।
ସୋନି ସିଲ୍, କଟକରୁ।
ଆଜି ଯେଉଁ କାର୍ଯ୍ୟକ୍ରମ, ମହିଳାମାନଙ୍କର କ'ଣ ସବୁ ଡେଭଲପମେଣ୍ଟ, ଏଠିକାର ମୋଟୋ କ'ଣ?
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। କେବଳ ଆମର ଭାରତରେ ନୁହଁ, ସାରା ରାଜ୍ୟରେ ଆପଣମାନେ ବା ସାରା ଦେଶରେ ଆପଣମାନେ ଦେଖୁଥିବେ। ମହିଳାମାନଙ୍କର ସଶକ୍ତିକରଣ କଥା ଆମେ କହୁଛେ, ମହିଳାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ବିକାଶ କେମିତି ହେବ, ସେ ଦିଗରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟେପ୍ସ ନିଆଯାଇଛି। କିନ୍ତୁ ମେନ୍ ପାର୍ଟ ଏଇଟା କି ଇମ୍ପ୍ଲିମେଣ୍ଟେସନ୍। ସେମାନଙ୍କର ପାଇଁକା ଯେଉଁ ଯେଉଁ ସାରା ସ୍କିମ୍ସ ଆସୁଛି ବା ବ୍ୟବସ୍ଥା ଆସୁଛି ବା ବ୍ୟବସ୍ଥାରେ ସୁଧାର ଆସୁଛି, ସଂସ୍କାର ଆସୁଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ? ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ କଥା ଯେତେବେଳେ ଆସେ, ଆମେ ସେତେବେଳେ ଭାବୁ କି ତାର ଉପଯୋଗ କେମିତି ହେଇପାରିବ ବା ସେମାନଙ୍କୁ କେମିତି ମହିଳାମାନେ ତାକୁ କେମିତି ଭୋଗି ପାରିବେ, ତାର ମାନେ ସାହାଯ୍ୟଟା ପାଇପାରିବେ, ଉପଭୋଗ କରିପାରିବେ। ତ ପ୍ରଥମେ ନାରୀତ୍ୱ ହେଇକିନା ନିଜକୁ ଭଲ ପାଇବା ଶିଖନ୍ତୁ, ନିଜ ପାଇଁ ନିଜେ ଲଢ଼ିବା ଶିଖନ୍ତୁ। ଯାହା ଯାହା ଜିନିଷ ଅଛି, ଆପଣଙ୍କର ଯାହା ବି ଆବଶ୍ୟକତା ଅଛି, ତାକୁ ଖୋଲି କହିବା ଶିଖନ୍ତୁ। ସେଇଟା ନହେଲେ ବ୍ୟବସ୍ଥା ବ୍ୟବସ୍ଥା ବାଟରେ ରହିଯିବ, ଆପଣ ଯେଉଁ ଅସୁବିଧା ଥିଲା ସେଇ ଅସୁବିଧା ରହିଯିବେ। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାର ମେନ୍ ମୋଟୋ ଥିଲା କି ଆମର ଚିରାଚରିତ ଲାଇଫରେ ପ୍ରତ୍ୟେକ ନାରୀ ଜୀବନରେ କ'ଣ କ'ଣ ଅବଷ୍ଟାକଲ୍ସ ରହିଛି, ତାକୁ କେମିତି ଆମେ ଓଭରକମ୍ କରିକିନା ଆଗକୁ ବାହାରିବା, କେମିତି ଆମର ଲାଇଫଷ୍ଟାଇଲ ଚେଞ୍ଜ ହେବ, ଦୁନିଆରେ ଆମେ ନିଜର ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିପାରିବା, ସେଇଟା ହଉଛି ମୁଖ୍ୟ ବିଷୟବସ୍ତୁ। ଆମ ପାଖରେ ତ ବିଭିନ୍ନ ବ୍ୟବସ୍ଥା ଅଛି, ଲ ଅଛି ଆମ ପାଖରେ, ବା ସରକାର ଅଛନ୍ତି, ଯୋଉଠିକି ଗୋଟେ ଓମେନ୍ ସପୋର୍ଟିଭ ସରକାର, ସବୁ ଜିନିଷର ବ୍ୟବସ୍ଥା ତ ଅଛି, କିନ୍ତୁ ଆମେ ତାର କେତେ ମାତ୍ରାରେ ଲାଭ ପାଇପାରୁଛେ?
ବେଳେ ବେଳେ ଦେଖାଯାଇଛି
ହାରାସମେଣ୍ଟ କରିବା ବା କୌଣସି ଦୁଷ୍କର୍ମ କରିବା, ଏଥିରେ ଦୁଷ୍କର୍ମକାରୀଙ୍କର କୌଣସି ପର୍ଟିକୁଲାର ଜେଣ୍ଡର ନଥାଏ, ମେଲ୍ ନଥାଏ, ଫିମେଲ୍ ନଥାଏ, ଟ୍ରାନ୍ସଜେଣ୍ଡର ନଥାଏ। ଏଇଟା ଗୋଟେ ମାନସିକତା। କୋଉଠି ଆପଣ ଖାଲି କ'ଣ ଓମେନ୍ ହାରାସମେଣ୍ଟ ଦେଖିଛନ୍ତି ଭାରି? କେବେ କ'ଣ ଆପଣଙ୍କୁ ମେନ୍ ହାରାସମେଣ୍ଟ ଦିଶିନି? ତ ହାରାସମେଣ୍ଟ କରିବା ବା ଦୁଷ୍କର୍ମ କରିବା ହେଉଛି ଗୋଟେ ମାନସିକତା। ହଁ, ୱାର୍କିଂ ପ୍ଲେସ୍ରେ ଯେଉଁ ମହିଳାମାନେ ହାରାସ ହେଉଛନ୍ତି, ସେମାନଙ୍କ ପାଇଁକା ଏବେ ପସ୍ କମିଟି ଅଛି। କିନ୍ତୁ ପସ୍ କମିଟିକୁ କେତେ ଲୋକ ରିଚ୍ କରିପାରୁଛନ୍ତି? କାହିଁକି ରିଚ୍ କରିପାରୁନାହାନ୍ତି? କ'ଣ ତାଙ୍କର ମଜବୁରି ରହୁଛି କି ସେମାନେ ସେଟାକୁ ଟପିକି ଯାଇପାରୁନାହାନ୍ତି? ତ ସେଇଟା ସେମାନେ ପ୍ରଥମେ ନିଜେ ଭାବିବା ଉଚିତ କି ନାରୀର ସମ୍ମାନ କ'ଣ। ତ ଆମେ ଯଦି ନିଜ ପାଇଁ ନିଜେ ସ୍ୱର ଉଠେଇବାନି, ତାହେଲେ ଅନ୍ୟାୟ ବଢ଼ି ଚାଲିବ।
ନାରୀର ଭୂଷଣ।
ମୁଁ ହେଉଛି ରବୀନ୍ଦ୍ର କୁମାର ସାହୁ, ଡାଇରେକ୍ଟର, ଓଡ଼ିଶା ପ୍ରୋଜେକ୍ଟ ଆଣ୍ଡ ମାର୍କେଟିଂ ଡେଭଲପମେଣ୍ଟ ସେଣ୍ଟର। ଆଜିର ଯେଉଁ 8 ମାର୍ଚ୍ଚ ହେଉଛି ସବୁଠାରୁ ରିମାର୍କେବଲ ଡେ। ଆଜି ଆନ୍ତର୍ଜାତୀୟ ଦିବସ, ମହିଳା ଦିବସ ପାଳନ କରିବାକୁ ଯାଉଛନ୍ତି। ଆକ୍ଚୁଆଲି ସାରା ପୃଥିବୀରେ ଚାଲିଛି ଆନ୍ତର୍ଜାତୀୟ ମହିଳା ଦିବସ। ଓପିଏମଡିସି ମାନେ ତା ମଧ୍ୟରୁ ଗୋଟେ ସଂସ୍ଥା, ଯେଉଁମାନେ 2 ବର୍ଷ ହେଲା କରୁଛି। ଆଜି ସେକେଣ୍ଡ ଏଡିସନ ଆନ୍ତର୍ଜାତିକ ମହିଳା ଦିବସ। ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଫୋକସ୍ ହେଉଛି ଆମେ ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ସେ ମହିଳାମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରୁଛୁ, ଯେଉଁମାନେ ଡିଫରେଣ୍ଟ ସ୍କିମ୍ରେ ସ୍ୱାଭିମାନ ହେଇଛନ୍ତି ଆଉ ନିଜର ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଜେନେରେଟ୍ କରିଛନ୍ତି ଆଉ ପାଞ୍ଚ ଜଣଙ୍କୁ ରୋଜଗାର ଦେଇଛନ୍ତି। ଡିଫରେଣ୍ଟ ସ୍କିମ୍, ପିଏମ୍ଜିପି, ପିଏମ୍ଏଫ୍ଏମ୍ଇ ଆଉ ତିନି ଛଅଟା ଡିଷ୍ଟ୍ରିକ୍ଟରୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ମହିଳାମାନଙ୍କୁ, ସ୍ପେଶାଲି ମହିଳାମାନଙ୍କୁ, ଯାହାର ଜୀବନ ଯାତ୍ରାରେ ସଫଳତା ହାସଲ କରିଛନ୍ତି, ଆଚିଭମେଣ୍ଟ କରିଛନ୍ତି। ଆମେ ଏଠି ସେଲିବ୍ରେସନ କରୁଛୁ। କଟକର, ଜଗତସିଂହପୁର, କେନ୍ଦ୍ରାପଡ଼ାର, ଖୋର୍ଦ୍ଧାର, ପୁରୀର ମହିଳାମାନଙ୍କୁ, ଯାଜପୁର ସହିତ ମହିଳାମାନଙ୍କୁ ଡକା ହେଇଛି, ନିମନ୍ତ୍ରଣ କରାହେଇଛି, ସେମାନେ ଉପସ୍ଥିତ ରହିଛନ୍ତି। ଆଜି ବଡ଼ ସେମିନାର ହେଉଛି। ସେମିନାର ଭିତରେ ଟପିକ୍ ଅଛି "Emerging empowerment womens for the emerging Odisha"। ବିକଶିତ ଓଡ଼ିଶା କେମିତି ହେବ ମହିଳାମାନଙ୍କ ଦ୍ୱାରା, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆଜି ଡେଡିକେଟେଡ୍ କରାହେଇଛି ଏଇ ସେମିନାରକୁ ସ୍ପେଶାଲି ଡିଫରେଣ୍ଟ ସ୍କିମ୍ ପ୍ଲସ୍ ମହିଳା, ଓମେନ୍ସ ଓରିଏଣ୍ଟେଡ୍ ସ୍କିମ୍ ଯେଉଁଗୁଡ଼ା ଅଛି, ପିଏମ୍ଏଫ୍ଏମ୍ଇ, ପିଏମ୍ଜିପି, ମୁଦ୍ରା, ସୁଭଦ୍ରା, ସମସ୍ତଙ୍କୁ ଲିଙ୍କେଜ କରାହେଇଛି। ଏସ୍ଏଚ୍ଜି ମହିଳାମାନଙ୍କୁ କରାହେଇଛି। ସବୁଠାରୁ ବଡ଼ କଥା, ଯେଉଁ ମହିଳାମାନେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ କରିଛନ୍ତି unit under the MSME department, Government of Odisha, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ପ୍ଲସ୍ ମିଶନ ଶକ୍ତି ଥ୍ରୁରେ ଯେଉଁମାନେ ଏସ୍ଏଚ୍ଜି କରିଛନ୍ତି, ସେମାନଙ୍କୁ ଡକା ହେଇଛି। ଯେଉଁମାନେ ଭାଇବ୍ରେଣ୍ଟ ସକ୍ସେସଫୁଲ୍ ଏଣ୍ଟରପ୍ରିନର, ସେମାନଙ୍କର ଏଇ ତାଙ୍କୁ ଶୁଭେଚ୍ଛା କରାହେଇଛି, ତାଙ୍କୁ ଡକା ହେଇକି ଆମକୁ ଇଣ୍ଟରାକ୍ସନ୍ କରାହେଉଛି। ମାର୍କେଟିଂ ପାଇଁ ଆଉ ଡିଜିଟାଲ ମାର୍କେଟିଂ ପାଇଁ ଏଆଇର ଇଣ୍ଟରଭେନସନ୍ କେମିତି କରାହେଲେ ବେଷ୍ଟ ହେବ, ସେ ବିଷୟରେ ଆଲୋଚନା କରାହେବ। ପରିବେଶରେ ନାରୀର ଭୂମିକା ଆଉ ମହିଳାମାନଙ୍କର ଭୂମିକା, ସେ ବିଷୟରେ କରାହେବ। ଆମ ଭିତରେ ଆଉ ଗୋଟେ ସ୍ପେଶାଲ ଇନଭାଇଟ୍ ଅଛନ୍ତି ଆମର, ଯିଏ କ୍ଲିବଲିଂ, ମାନେ ଯାହା କୁହନ୍ତି ଟ୍ରାନ୍ସଜେଣ୍ଡର ମହିଳା ଜଣେ ଅଛନ୍ତି। ସିଏ ଆଜି ଟ୍ରାନ୍ସଜେଣ୍ଡରଙ୍କର ସୋସିଆଲି କେତେ ଇମ୍ପୋର୍ଟାଣ୍ଟ ଅଛି ଆଉ ସୋସିଆଲି କେମିତି।